75 ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ଆଜି ବି ଅନେକ ଅଞ୍ଚଳଗୁଡ଼ିକ ସରକାରୀ ସହାୟତାରୁ ବଞ୍ଚିତ। ଅନେକ ଅଞ୍ଚଳକୁ ଏବେ ବି ଯାତାୟାତ କରିବା ପାଇଁ କୌଣସି ଯୋଗାଯୋଗର ବ୍ୟବସ୍ଥା ନାହିଁ, ଯାହାଫଳରେ ଅଞ୍ଚଳବାସୀ ଏକ ଅଭିଶପ୍ତ ଜୀବନ ଅତିବାହିତ କରୁଛନ୍ତି। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି କୋଲାବ ନଦୀ। ଏହି ନଦୀ ପାର ହୋଇ କୋରାପୁଟ ବ୍ଲକର 5ଟି ପଞ୍ଚାୟତ ସହିତ ନନ୍ଦପୁର ବ୍ଲକର ଅନେକ ପଞ୍ଚାୟତବାସୀ କୋରାପୁଟ ଯାତାୟାତ କରୁଛନ୍ତି। କୋଲାବ ନଦୀ ଉପରେ ପୋଲ ନଥିବା ଯୋଗୁଁ ଅଞ୍ଚଳବାସୀ ଜୀବନକୁ ବାଜି ଲଗାଇ ଟ୍ରେନ୍ ଲାଇନ୍ କଡ଼ରେ ଥିବା ଅଣଓସାର ରାସ୍ତା ଦେଇ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ସାଧାରଣତଃ ଅଞ୍ଚଳବାସୀ କୃଷି ହୋଇଥିବାରୁ ପ୍ରତିଦିନ ପନିପରିବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ଧରି କୋରାପୁଟ ବଜାରକୁ ବିକ୍ରି କରିବା ପାଇଁ ଆସିଥାନ୍ତି। କୋଲାବ ନଦୀ ଉପରେ ପୋଲ ନଥିବା ଯୋଗୁଁ ଗୁରୁତର ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ କଲେଜରେ ପଢୁଥିବା ଛାତ୍ରଛାତ୍ରୀମାନେ କୋରାପୁଟ ଆସିବା ପାଇଁ ସମ୍ଭବ ହୋଇପାରୁନଥିବା ଯୋଗୁଁ ଅଧାରୁ ପାଠ ଛାଡ଼ି ଦେଉଛନ୍ତି। ଏହି ଟ୍ରେନ୍ ଲାଇନ୍ ଦେଇ ଯାଉଥିବା ସମୟରେ ଟିକେ ଅସାବଧାନତା ହେଲେ ଜୀବନ ମଧ୍ୟ ଚାଲିଯାଉଛି। ନଦୀ ଉପରେ ଗୋଟେ ପୋଲ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ।
ଆପଣଙ୍କ ପରିଚୟ?
ମୋ ନାଁ ଅଛି ଭଗବାନ ସୁକିଆ।
କ'ଣ ଅସୁବିଧା ହେଉଛି ବ୍ରିଜ୍ ଉପରେ?
ମୋ ଅଞ୍ଚଳ ହେଉଛି ବଡ଼ସୁକୁ ଗ୍ରାମ ପଞ୍ଚାୟତ। ଆମର ତିନିଟା ବ୍ଲକ ଯାଉଛି, କୋରାପୁଟ, ନନ୍ଦପୁର, ଲମତାପୁଟ। ଆଉ ଯାତାୟାତ ପାଇଁ କୋଲା ବ୍ରିଜ୍ ରହିଛି, ନଦୀ ରହିଛି। ଆଉ କୋରାପୁଟ ଯିବାକୁ ଆମର ସବୁ ଜୀବନଯାପନ ଚଳୁଛି। ସେଠି କଲେକ୍ଟର ଅଫିସ୍ ଅଛି, ତହସିଲ ଅଫିସ୍ ଅଛି, ବ୍ଲକ ଅଛି, ଅନ୍ୟାନ୍ୟ ବାଟ ବଜାର କରି ଚଳୁଛୁ ଆମେ। ଆଉ ଡେଲିଭରି ମାଆମାନଙ୍କୁ ନେଲେ ମଧ୍ୟ ଅଧା ରାସ୍ତାରେ ମରିଯାଉଛନ୍ତି। ଯିବା ସୁବିଧା ନାହିଁ, ଯାନବାହନ ନାହିଁ, ଆମ୍ବୁଲାନ୍ସ ନାହିଁ। ପୁଣି ବୁଲେଇ ନେବାକୁ ନନ୍ଦପୁର ଆଡ଼େ ଦେଇକିନା ସେମିତି ଯିବାକୁ 95 କିଲୋମିଟର ପଡ଼ୁଛି, ଏବାର ସର୍ଟକଟ୍ ପଡ଼ୁଛି 8 କିଲୋମିଟର। ଏପର୍ଯ୍ୟନ୍ତ ଆଜି ସରକାର କିଛି ଆମର କଥା ଶୁଣୁନାହିଁ କି MLA MP ବି ଭୋଟ ମାଗଣାରେ ଦନ୍ଧା ପନ୍ଧା କରି ଆମକୁ ବୁଲେଇକିନା ନେଉଛନ୍ତି, କରିଦେବେ ବୋଲିକିନା ଏପର୍ଯ୍ୟନ୍ତ କିଛି ପଚାରୁନାହାନ୍ତି। ଏ ସମସ୍ୟା ଆମର ଯାତାୟାତ ପାଇଁ ରହିଛି।
ନାଁଟା କ'ଣ?
ମନୋଜ କିଲୋ।
କ'ଣ ଅସୁବିଧା ରହୁଛି ସବୁ ଘରେ?
ଆମର ଇଆଡ଼େ ତ ବ୍ରିଜ୍ ରହିଯାଇଛି ମଝିରେ, ହେଲେ କୋରାପୁଟ ମେନ୍ ହସ୍ପିଟାଲ ରହିଗଲା। ହେଲେ ପେସେଣ୍ଟ ଯାକ ନେବା ପାଇଁ ଗଲେ ଡାଇରେକ୍ଟ ଇଆଡ଼େ ଗଲେ ସର୍ଟକଟ୍ ପଡ଼ିଯାଉଛି। ଯଦି ବୁଲିକି ନେବୁ ଗଲେ ହେବ, ସୁବିଧା ଅଛି, କିନ୍ତୁ 95 କିଲୋମିଟର ଏତେ ଦୂର ନେବା ଭିତରେ ତ ପେସେଣ୍ଟ କ'ଣ ହେଇଯାଇଥିବ ବାଟରେ। ହେଲେ ପେସେଣ୍ଟକୁ ଧରିକିନା ପୁରା ସାନ ରାସ୍ତା ବି ଅଛି ଆଉ ବହୁତ ରିସ୍କ ଆଜ୍ଞା ଏପଟେ ଗଲେ।
ବ୍ରିଜ୍ କରିବା ପାଇଁ କାହାକୁ ସବୁ ଜଣେଇଥିଲେ?
ହଁ, ସରକାରଙ୍କୁ କେତେ କହିଲୁଣି, ତାଙ୍କୁ କିଛି ଗୋଟେ କରୁନାହାନ୍ତି, କିଛି ନାହିଁ।
କେମିତି ବିପଦ ସଂକୁଳ ଅବସ୍ଥାରେ କଲେଜ ଯିବା ଆସିବା କରୁଛ?
ବହୁତ ଆଜ୍ଞା, ଗାଡ଼ି ମତେ ବହୁତ ବି ବୁଲୁଛି ଆଉ ପୁରା ସାନ ପେସେଣ୍ଟ ତ ଛାଡ଼, ଆଉ କଲେଜ ଯିବା ଆସିବା ବି ଆମକୁ ଅସୁବିଧା ହେଉଛି।
କୋଲାବ ନଦୀ ଉପରେ ପୋଲ ନିର୍ମାଣ କରିବା ନିମନ୍ତେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ, ଯାହାଫଳରେ ଅଞ୍ଚଳବାସୀ ନିଜ ଭାଗ୍ୟକୁ ଆଦରି ବିପଦ ସଂକୁଳ ଅବସ୍ଥାରେ ଟ୍ରେନ୍ ଲାଇନ୍ ଦେଇ ଅତିକ୍ରମ କରୁଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।